This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ଅନୁଗୁଳ ପଥରଗଡ଼ ଗାଁରେ ଅଘଟଣ। ବିଷାକ୍ତ ମଦ ପିଇ 2 ଦିନରେ 4 ଜୀବନ ଯାଇଥିବା ଅଭିଯୋଗ। ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁର କାରଣ, ସୂଚନା ଦେଲେ ଜିଲ୍ଲା ଅବକାରୀ ଅଧୀକ୍ଷକ। ରାଜନଗର ପିଞ୍ଛାପାଟିଆ ଗାଁରେ ଠାକୁରାଣୀଙ୍କ ଭୋଗ ଖାଇ ଶତାଧିକ ଅସୁସ୍ଥ ଘଟଣା। 4 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। 20ରୁ ଅଧିକ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସରିଲା ମାଙ୍କ ନବଦିନାତ୍ମକ ଲୀଳା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ। କୋଭିଡ କଟକଣା ଭିତରେ ଭସାଣ ଉତ୍ସବ। ସେପଟେ ରାଜନଗରରେ ଭାଙ୍ଗିଲା 200 ବର୍ଷର ପରମ୍ପରା। ଚାପ ନ ଖେଳି ମେଲାଣି ନେଲେ ମହାମାୟା। ଏବଂ ଆଉ ଦିନ କେଇଟା ପରେ ଗଜଲକ୍ଷ୍ମୀ ପୂଜା। ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଢେଙ୍କାନାଳର 38ଟି ପୂଜା ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। କୋଭିଡ କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଅନୁଗୁଳରେ ବିଷାକ୍ତ ମଦ ପିଇ ମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପାଇଁ 2 ଦିନରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୁଣାକୋଟ ଥାନା ପଥରଗଡ଼ ଗାଁରେ ବିଷାକ୍ତ ମଦ ପିଇ 4 ଜଣ ଯୁବକ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଗତକାଲି 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି କିଛି ଶ୍ରମିକ କାମରୁ ଫେରି ଗାଁରେ ମହୁଲି ମଦ ପିଇଥିଲେ। ସନ୍ଧ୍ୟାରେ ସେମାନଙ୍କ ମଧ୍ୟରୁ ଜଣେ ଅସୁସ୍ଥ ହୋଇ କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବିଳମ୍ବିତ ରାତିରେ ଆଉ ଜଣଙ୍କର ସମାନ ଭାବେ ମୃତ୍ୟୁ ହୋଇଥିଲା। ପରେ ଅନ୍ୟ ଜଣକ ଅସୁସ୍ଥ ହେବା ପରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଜି ଆଉ ଜଣେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ବିଷାକ୍ତ ମଦ କ୍ରିୟାରୁ ସେମାନଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି।
କାଲି ସେ ଯାଇଥିଲା କାମ କରି ଛାତ ପକେଇ ଜଣଙ୍କର ଆମରି ଗାଁରେ ଆଜ୍ଞା। ତାପରେ ସେଠୁ କାମ ସରିଲା ପରେ ମାଲିକ ମାନେ ପିଆପିଇ କରିବା ପାଇଁ ଦେଇଛି। ପିଆପିଇ କଲା ପରେ ସେଇ ମାଲ ପିଇଲା ପରେ ଏମିତି ଆଜ୍ଞା ହେଇଛି। ଏମିତି ହେଲା ପରେ ତାପରେ ସକାଳେ ଆଡ଼ୁ ଯେତେବେଳେ ମୁଁ ଜାଣିଲି ଭାଇନାଙ୍କ ଦେହ ସିରିୟସ୍। ତାପରେ ଆମର ଏଇ ଗାଁରେ ବି 2 ଜଣ ସ୍ପଟ ହେଇ ମାଲ ପିଇକି ପିଇଲା ପରେ ତାପରେ ଭାଇନାଙ୍କ ଦେହ ଏମିତି ମେଡ଼ିକାଲ ଧରିକିନି ଆସିଲୁ। ମେଡ଼ିକାଲ ମୁଁ ଆସିବା ପରେ ତାପରେ ଆଙ୍କ ଭାଇଙ୍କର ଏମିତି ହେଇଛି ଘଟଣା ଆଜ୍ଞା।
ଆମେ ଖବର ପାଇଲୁ ଆଜି ସକାଳେ, ଯାଇକି ସେଠି ଆମେ ତଦନ୍ତ ଆରମ୍ଭ କରିଥିଲୁ। 2 ଜଣ ଲୋକ ସେଠି ମରିଯାଇଛନ୍ତି କି ସେମାନେ ହସ୍ପିଟାଲାଇଜ୍ ହେଇନାହାନ୍ତି କି ତାଙ୍କର ପୋଷ୍ଟମର୍ଟମ୍ କରାହେଇନି। ଜଣେ ଲୋକ ହସ୍ପିଟାଲାଇଜ୍ ହେଇଛି ଆଉ ସେ ତାର ଏକ୍ସପାୟାର୍ଡ କରିଯାଇଛି, ତାର ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆକ୍ଚୁଆଲି କ'ଣ ଘଟଣା ତାର ସତ୍ୟାସତ୍ୟ ଜଣାପଡ଼ିବ।
ଅସହାୟ ମୋନାଲିସା। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭାଇ ଭଉଣୀଙ୍କୁ ନେଇ କଟୁଛି ଜୀବନ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଫଟାମୁଣ୍ଡା ଗାଁରୁ ଆସିଛି ଏଭଳି ଘଟଣା। 7 ବର୍ଷ ହେବ ଦୁଇ ଭାଇ ଭଉଣୀଙ୍କୁ ନେଇ ଅଜାଙ୍କ ପାଖରେ ରହୁଛନ୍ତି ମୋନାଲିସା। କିନ୍ତୁ ଅଜାଙ୍କ ବୟସ ଅଧିକ ଥିବାରୁ ଏବେ ଘରର ସମସ୍ତ ଦାୟିତ୍ୱ ମୋନାଲିସାଙ୍କ ଉପରେ। ମୂଲ ଲାଗି ଯାହା ଆଣନ୍ତି ସେଥିରେ ହିଁ ସମସ୍ତେ ଚଳନ୍ତି। ମାଟି ଘର ସାଙ୍ଗକୁ ପାଣି ଗଳୁଥିବାରୁ ଜରି ପାଲ ଟାଣି ରହୁଛନ୍ତି। ସେପଟେ ପାଠପଢ଼ାରେ ତିନି ଭାଇ ଭଉଣୀଙ୍କ ଆଗ୍ରହ ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଚଳିତ ବର୍ଷ ଯୁକ୍ତ 2 ପାସ୍ କରିଛନ୍ତି ମୋନାଲିସା। ସରକାରୀ ସହାୟତା ମିଳିଲେ ଆଗକୁ ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆଶା ରଖିଛନ୍ତି ମୋନାଲିସା।
ତିନି ଭାଇ ଭଉଣୀ, ତାପରେ ଅଜା ଅଛନ୍ତି। ଏବେ ଅଜା ବାର୍ଦ୍ଧକ୍ୟ ଅବସ୍ଥାରେ ଗତି କଲେଣି, ତେଣୁ ସେ ଆଉ ଆମକୁ ପ୍ରତିପୋଷଣ କରିବା ଅବସ୍ଥାରେ ନାହାନ୍ତି। ମୂଲ ମଜୁରୀ କରି ନଯାଏ ସେଦିନ ଆମେ ବହୁତ କଷ୍ଟରେ ଚଲୁଛୁ। ଏମିତିକି ଉପବାସରେ ବି ଗୋଟେ ଦିନ ଚଲିବାକୁ ପଡ଼େ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମକୁ ପଢ଼ିବା ପାଇଁ କିଛି ସହଯୋଗ କଲେ ଆମେ ଆଗକୁ ଆହୁରି ପଢ଼ିପାରିବୁ।
ଝିଅ ଆଜ୍ଞା, ଝିଅମାନଙ୍କୁ ବାହା କରି ସାରିଲିନ, ଆର୍ ଖାଲି ଗୋଟେ ଝିଅ ଅଛେ। ସେ ଝିଅମାନଙ୍କର ଲାଗି ବୋଲିକିରି ସବୁ ଯାଏ ସବୁ ସହଯୋଗ ଇ ଛୁଆ ପୁତା ମୁଇଁ ପୋଷି ପାରୁଛେଁ। ଆଉ ଛୁଆମାନଙ୍କର ପଢ଼ବାର୍ ବହୁତ ତାଙ୍କର ସାହସ ଅଛେ ଆଜ୍ଞା।
ସେ ମୂଲ ମଜୁରୀ କରି +2 ପାସ୍ କରିସାରିଛି। ଏବେ +3 ପଢିବା ନିଶାରେ ସେ ଅପେକ୍ଷା କରିଛି। ଏହା ସହିତ ନିଜେ ପଢିବା ସହିତ ଆଉ ଦୁଇ ଭାଇ ଭଉଣୀକୁ କେମିତି ଶିକ୍ଷାରେ ଅନୁଷ୍ଠାନରେ ଯୋଗଦାନ କରିବ ସେ ଚିନ୍ତା ମଧ୍ୟ ତାକୁ ଘାରିଛି। ଏଥିପାଇଁ ସେ ମୂଲ ମଜୁରୀ ବର୍ତ୍ତମାନ କରିବା ପାଇଁ ଜାରି ରଖିଛି। ତେଣୁ ଯଦି ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ନୂତନ ଆଲୋକ ଦେଖିପାରିବେ।
ମହାମାରୀ କରୋନା କଟକଣା ଯୋଗୁଁ ସମ୍ବଲପୁରୀ କଳାକାରମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ପଶ୍ଚିମ ଓଡ଼ିଶାର ପ୍ରତିଭାବାନ କଳାକାରମାନଙ୍କୁ ଜୀବିକା ଉପାର୍ଜନର ରାହା ଦେଖାଇବାର ସୁଯୋଗ ଆଣିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜେପୁର ସ୍ଥିତ ଡିଆର୍ ରେକର୍ଡିଂ ଷ୍ଟୁଡିଓ। ଷ୍ଟୁଡିଓକୁ ଉଦ୍ଘାଟନ କରିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ଲମ୍ବୋଦର ନିଆଲ। ଏହି ଉଦ୍ଘାଟନୀ ଉତ୍ସବରେ ସମଗ୍ର ପଶ୍ଚିମ ଓଡ଼ିଶାର ବହୁ କଳାକାର ଯୋଗ ଦେଇଥିଲେ। ଏ ଡିଆର୍ ରେକର୍ଡିଂ ଷ୍ଟୁଡିଓ ଖଡ଼ିଆଳ ଅଞ୍ଚଳର ଲୁକ୍କାୟିତ କଳା ସଂସ୍କୃତି ଓ ପ୍ରତିଭାବାନ କଳାକାରମାନଙ୍କ କଳା ପରିପ୍ରକାଶ କରିବାର ମାଧ୍ୟମ ହେବା ସହିତ ଆଗାମୀ ଦିନରେ ଅଞ୍ଚଳ ପାଇଁ ଏକ ମାଇଲ ଖୁଣ୍ଟ ହେବ ବୋଲି ଅତିଥିମାନେ ମତ ଦେଇଛନ୍ତି।
ଯେ ଇ ଅଞ୍ଚଳର କଳାକେ ରଖବାର ପାଇଁ, ଇ ଅଞ୍ଚଳର କଳାକାରର ବିକାଶ ପାଇଁ, ଇ ଅଞ୍ଚଳର ଅନେକ ପ୍ରତିଭାର ଅନ୍ୱେଷଣ ପାଇଁ ଯେନ୍ ଡିଆର୍ ଷ୍ଟୁଡିଓ ଆଜି ଖରିଆର ପାଖରେ ସ୍ଥାପନ ହେଲା, ତାର ଉତ୍ତରା ଉନ୍ନତି ମୁଇଁ କାମନା କରୁଛେ ଏବଂ ମୋର ଶୁଭେଚ୍ଛା ନିଶ୍ଚିତ ରୂପରେ ତାଙ୍କର ସାଙ୍ଗେ ଅଛି। ଏଇଟା ଖଡ଼ିଆଳର କଳାର ମାଇଲ ଖୁଣ୍ଟରେ ଗୋଟେ ନିଶ୍ଚିତ ରୂପରେ ଅଗ୍ରସର ହେବ।
ଆଉ ଯେଉଁ ଉଦ୍ୟୋକ୍ତା ଆରମ୍ଭ କଲେ, ମୁଁ ତାଙ୍କୁ ସାଧୁବାଦ ଜଣେଇବି, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଥିପାଇଁ ଯେ ଆମର ଅଞ୍ଚଳର ପଶ୍ଚିମ ଓଡ଼ିଶାର ଯେଉଁ କଳାକାରମାନେ କମ୍ ସମୟ ଭିତରେ ତାଙ୍କର ଗୀତ ବାଦ୍ୟ ବିଭିନ୍ନ ରେକର୍ଡ଼ିଂ କରିପାରିବେ ଏଠି। ତେଣୁକରି ଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମର ଗାଁରେ ଆମର ମାଟିରେ ଷ୍ଟୁଡିଓ ହେଲା ଯେ କଳାକାରମାନେ ଉନ୍ନତି କରିବେ। ଗୋଟେ କଳାହାଣ୍ଡିର ଜଣେ ଆଉଛନ୍, ବଲାଙ୍ଗୀରର ଜଣେ ଆଉଛନ୍, ଟାଇମ୍ ଉପରେ ପହଞ୍ଚିବେ, ଟାଇମ୍ ଉପରେ ଘର ଯାଇପାରିବେ, ଠିକ୍ ସମୟରେ ଗୀତ ଗାଇକରି ଠିକ୍ ସମୟରେ ୟୁଟ୍ୟୁବରେ ରିଲିଜ୍ କରିପାରିବେ, ନିଜ ପ୍ରତିଭାକେ ଦେଖେଇ ପାରିବେ।
ପ୍ରଥା ରହିଛି, ଝିଅ ବାହାଘର ସମୟରେ ବାପାଘର ପକ୍ଷରୁ ପଥରରେ ତିଆରି କିଛି ସାମଗ୍ରୀ ଦିଆଯାଏ। ଏହି ପଥର ତିଆରି ସାମଗ୍ରୀକୁ ବେଉସା କରି ଚଳି ଆସୁଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁରର କିଛି ମୁସଲମାନ ସମ୍ପ୍ରଦାୟର ପରିବାର। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ବେପାର ମାନ୍ଦା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ବାହାଘର ସମୟରେ ଝିଅକୁ ଶାଶୁଘରକୁ ପଠାଇବା ସମୟରେ ବାପା ମା ଯାନି ଯୌତୁକ ସହିତ ପଥରର ଶିଳ, ରୋବଣା ଏବଂ ପେଷଣା ଇତ୍ୟାଦି ଦେଇଥାନ୍ତି ଏବଂ ଏହି ସାମଗ୍ରୀ ଯେଉଁମାନେ ତିଆରି କରୁଛନ୍ତି ସେମାନେ ଏବେ ଲକଡାଉନ୍ ଯୋଗୁଁ ପ୍ରଭାବିତ ହୋଇଛନ୍ତି।
କରୋନା ହେଇଯିବାକୁ ଏବେ କୋଟା ବିକ୍ରି ହେଉନି, କିଛି ନାହିଁ, ଆମର ବନ୍ଦ ହେଇଯାଇଛି। ବାହାଘର ହେଲା ଏକା ଆମର ଜିନିଷ ସେଲ୍ ହେଉଛି, ଏବେ କିଛି ସେଲ୍ ହେଉନି। ଆମେ ବହୁତ ଏତା ପଇସା ପତ୍ର ମିଳୁନାହିଁ, ଆମର ବହୁତ ହଇରାଣ।
ଏଗୁଡ଼ାକରେ ସେମାନେ ତା ଶାଶୁ ଘରେ ରୋଷେଇ ମସଲା ବାଟନ୍ତି, ମୁଗ ବିରି ଚୁରନ୍ତି, ବିରି ବାଟନ୍ତି ଆଗରୁ ଥିଲା। ଆଜିକାଲି ମେସିନ୍ ଯୁଗ ହେଇଗଲାଣି, ଏହାର ଚାହିଦା ଟିକେ କମିଗଲାଣି। ତଥାପି ଏଇଟା ଦେଲେ ଶୁଭ ବୋଲି ଆମର ପରମ୍ପରାରୁ ଏଗୁଡ଼ାକ ଚଳି ଆସୁଛି।
ଗଞ୍ଜାମ ଜିଲ୍ଲା ସାହସପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ନା ଅଛି ପିଇବା ପାଣି ବ୍ୟବସ୍ଥା, ନା ଅଛି ଭଲ ରାସ୍ତା। ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଏହି ଗାଁରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ଏଭଳି ଅଭିଯୋଗ ଆସିଛି ତୁରେକେଲା ବ୍ଲକ ଗୁଞ୍ଜିଜୋର ଗାଁରୁ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବାରମ୍ବାର ଅଭିଯୋଗ ପରେ କେବଳ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଜାଣିବା ପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତୁରେକେଲା ବିଡିଓ।
ଆମର ଗାଁରେ ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆମେ ଗୁଞ୍ଚିଜୋରରେ ଯେନ୍ ରହୁଛୁଁ, ଆମକେ ଯିବା ଲାଗି ରାସ୍ତା ନାଇଁନ। ତାପରେ ଆମକେ ପାଣିର ଅସୁବିଧା ହଉଛେ। ପାଣି ବି ଗୁଟେ ବୋର୍ ଅଛେ, ସେ ଗୁଟେ ବୋର୍ କେନ୍ ଦିନେ ଚଲିଲେ କେନ୍ ଦିନେ ନାଇଁ ଚଲେ। ଯଦି ବି ବୋର୍ ଖରାପ ହେଇଗଲେ ଆଜ୍ଞା, ଆମେ ଢୁଡ଼ା ନଲାର ପାଣି ବି ଆନିକରି ପତର ପୁତାର ଛାନି ଛୁନା କରି ଖାଉଛୁ। ସେ ଢୁଡ଼ା ନଲା ଶୁଖିଗଲା ପରେ ଆଜ୍ଞା ଆମେ ତୁରେକେଲା ନାଇଁ ତ ବୁଢ଼ୀବାହାଲ ଯାଇକରି ଆମେ ପାଣି ଆନିକରି ଖାଉଛୁ।
ତିରେକଲା ବ୍ଲକ ଭିତରେ ଅଛୁ। ତିରେକଲା ବ୍ଲକ ଭିତରର ଗାଁ ମାନେ ଆର୍ ବି ଜଙ୍ଗଲ ଗାଁ ଅଛି। ସେ ଗାଁ ମାନକେ ଲାଇନ୍ ଗଲାନା, ରୋଡ଼ ଗଲାନା, ରାସ୍ତା ଗଲାନା, ପେନ୍ କେନ୍ ସବୁ ସୁବିଧା ହେଲା। ଆର୍ ଆମକେ କେଁ ହେଲା ଯେ ଆମେ ତିରେକଲା ବ୍ଲକ ପାଖେ ଅଛୁ, ଆମର୍ ଗାଁକେ କିଛି ସୁବିଧା ନି ହେବା। ରୋଡ଼ ନି, ପେନ୍ ନି, କେନ୍ ନି, କିଛି ଛୁଆମାନେ ପଢ଼ି ଯାଇ ପାରବାର୍ ନି, କିଛି ନି। ଇ ଜଙ୍ଗଲ ଭିତରେ ଆମେ ଏକା ଜଙ୍ଗଲି ଅଛୁ ନା କେ, ଆମକେ କେନ୍ କାହାକେ କହିଲେ କେନ୍ ଶୁନବାର୍ ନି।
ମୁଁ ଆମେ ଇନକ୍ୱାରି ପାଇଁ ପଠେଇବୁ ସେଟା, ଆଉ ଆମେ ନେକ୍ସଟ ଇଏରେ ତାକୁ ରଖିକିରି ସେ ରାସ୍ତା ବି ଆମେ କ୍ଲିୟର କରିବାକୁ ଚାହିଁବୁ। ଆମର ଆମେ ଏଇ ବର୍ଷ ରଖିଛୁ ଯେଉଁ ଯେଉଁ ରାସ୍ତା ନାହିଁ ଯାହା।
ଗାଁରେ ନାହିଁ ଅଛି ବିଜୁଳି ନା ରାସ୍ତାଘାଟ, ପାନୀୟ ଜଳ ସମସ୍ୟା କହିଲେ ନ ସରେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟି କେବେ ଏ ଗାଁ ଉପରେ ପଡ଼ୁଛି ଓ ଏମାନେ ସବୁ ମୌଳିକ ସୁବିଧା ପାଇପାରୁଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ସରିଲା ଶାରଦୀୟ ଦୁର୍ଗାପୂଜା, ଏବେ ମାଙ୍କୁ ମେଲାଣି ବେଳ। ଭାଙ୍ଗିଲା 200 ବର୍ଷର ପରମ୍ପରା, ମେଲାଣି ନେଲେ ମା।
ହେଲେ ହଂସୁଆ ନଦୀରେ ଖେଳି ପାରିଲେ ନାହିଁ ଚାପ। ସମଗ୍ର ରାଜ୍ୟରେ ଜଗଜନନୀଙ୍କୁ ବାଜା, ବାଣ ଓ ରୋଷଣୀ କରି ବିସର୍ଜନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରେ କିନ୍ତୁ ମାଙ୍କୁ ଭିନ୍ନ ଢଙ୍ଗରେ ଦିଆଯାଏ ମେଲାଣି, ଯାହା ଚଳିତ ବର୍ଷ କରୋନା ଯୋଗୁଁ ବନ୍ଦ ହୋଇଛି। ମାଙ୍କ ଶେଷ ଦର୍ଶନ କରିପାରିଲେ ନାହିଁ ଶ୍ରଦ୍ଧାଳୁ।
ଘଣ୍ଟ ଘଣ୍ଟି ନୃତ୍ୟ ବାଦ୍ୟରେ ଫାଟି ପଡୁଛି ପରିବେଶ। ମାଙ୍କୁ ମେଲାଣି ଦେବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ। ବିଦାୟ ନେବା ପୂର୍ବରୁ ଦଶଭୁଜାଙ୍କୁ କରାଯାଉଛି ନୌବିହାର। ହଂସୁଆ ନଦୀରେ ସାତଘେରା ଚାପ ଖେଳିବା ପରେ ମହାମାୟାଙ୍କୁ ଗଭୀର ନଦୀରେ କରାଯିବ ବିସର୍ଜନ। ତେବେ ଏ ହେଉଛି ଗତବର୍ଷର ଦୃଶ୍ୟ। ସମଗ୍ର ରାଜ୍ୟରେ ଜଗଜ୍ଜନନୀକୁ ବାଜା, ବାଣ ଓ ରୋଷଣୀ କରି ବିସର୍ଜନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରେ କିନ୍ତୁ ମାଙ୍କୁ ଭିନ୍ନ ଢଙ୍ଗରେ ଦିଆଯାଏ ମେଲାଣି।
ହଂସୁଆ ସେତୁ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେଇଯାଇଥାଏ ଏବଂ ନଦୀର ଉଭୟ ପାର୍ଶ୍ୱରେ 1 କିଲୋମିଟର ଉର୍ଦ୍ଧ୍ୱ ପ୍ରାୟ ଲୋକ ଭିଡ଼ ଜମାଇଥାନ୍ତି, ଯାହା ଚଳିତ ବର୍ଷ ଦେଖିବାକୁ ମିଳିନାହିଁ। କରୋନା ମହାମାରୀ ପାଇଁ ମନ ଦୁଃଖ ହେଉଥିଲେ ମଧ୍ୟ, ଭକ୍ତ ଶ୍ରଦ୍ଧାଳୁମାନେ ଦୁଃଖରେ ଥିଲେ ମଧ୍ୟ କରୋନା ମହାମାରୀ ପାଇଁ ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି।
ଏବେ ଦେଖନ୍ତୁ ଚଳିତ ବର୍ଷର ଦୃଶ୍ୟ। ଖାଁ ଖାଁ ନଦୀ ପଠା, ନା ଅଛନ୍ତି ଶ୍ରଦ୍ଧାଳୁ, ନା ହେଉଛି ନୌବିହାର। ମହାମାରୀ ପାଇଁ ଫିକା ପଡ଼ିଛି ମହାମାୟାଙ୍କ ମେଲାଣି ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭାଙ୍ଗିଛି 200 ବର୍ଷର ପରମ୍ପରା। ବିନା ନୌବିହାରରେ ନଦୀ କୂଳରେ ଜଗଦମ୍ବାକୁ କରାଯାଇଛି ବିସର୍ଜନ।
ଏହି କରୋନା କଟକଣା ପାଇଁ ମାଙ୍କୁ ବହୁ ପୂର୍ବରୁ ବିସର୍ଜନ ଦିଆଯାଇଛି, ଯାହାକି 200 ବର୍ଷର ପରମ୍ପରା ଆଜି ପ୍ରଥମ ଥର ଭାଙ୍ଗିଛି। ତେଣୁ ଏହି ପରିପ୍ରେକ୍ଷୀରେ କେବଳ ସେଇ ଜଗତଜନନୀ ମା ଦୁର୍ଗାଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଶୀଘ୍ର ଏହି ବିଶ୍ୱରୁ କରୋନାକୁ ଦୂର କରନ୍ତୁ ଏବଂ ଆସନ୍ତା ବର୍ଷକୁ ପୁଣି ସେଇ ଲୋକାରଣ୍ୟ ଭିତରେ, ଜନଗହଳି ଭିତରେ ତାଙ୍କ ବିସର୍ଜନ ହେଉ।
ଚଳିତ ବର୍ଷ ନିରାଡମ୍ବର ଭାବେ ଦୁର୍ଗାପୂଜା ପାଳନ ହୋଇଥିବା ବେଳେ ପୁଣି ଅପେକ୍ଷା ଆର ବର୍ଷକୁ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ ଉପରେ ରୋକ। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ ଅଦାଲତଙ୍କ ନିର୍ଦ୍ଦେଶନାମା ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଗତକାଲି 3 ବର୍ଷର ସଜା ଶୁଣାଇଥିଲେ ସିବିଆଇ କୋର୍ଟ। 3 ବର୍ଷର ଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ହୋଇଥିଲା। ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ ଉପରେ ରୋକ। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ ଅଦାଲତଙ୍କ ନିର୍ଦ୍ଦେଶନାମା ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତକାଲି 3 ବର୍ଷର ସଜା ଶୁଣାଇଥିଲେ ସିବିଆଇ କୋର୍ଟ। 3 ବର୍ଷର ଦଣ୍ଡାଦେଶ ସହିତ 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ହୋଇଥିଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିଭୂତି, ଆଶ୍ୱସ୍ତି ମିଳିଛି ଦିଲ୍ଲୀପ ରାୟଙ୍କୁ, ତାଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିସ୍ତୃତ ଭାବେ କ'ଣ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଗୋଟେ ବଡ ଧରଣର ଆଶ୍ୱସ୍ତି ବୋଲି କହିପାରିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ। ଦିଲ୍ଲୀ ହାଇକୋର୍ଟ ଗତକାଲି ସିବିଆଇ ଅଦାଲତ ଯୋଉ ସଜା ଶୁଣାଇଥିଲେ ତା ଉପରେ ରୋକ ଲଗେଇଛନ୍ତି, ଲଗାମ ଲଗେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏବଂ ସିବିଆଇ ଜଜ୍ ଭରତ ପରାଶର ଗତକାଲି ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ଯେ ତାଙ୍କୁ 3 ବର୍ଷର ଜେଲ ଦଣ୍ଡ ସହ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶନାମା ରାୟ ଦେଇଥିଲେ, ସେ ରାୟ ଉପରେ ଲଗାମ ଲାଗିଛି। ସେ ଲଗାମ ଲଗେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏବଂ ଦିଲ୍ଲୀର ସିବିଆଇ କୋର୍ଟ ଗତକାଲି ଏହି ନିର୍ଦ୍ଦେଶନାମା ଦେଇଥିଲେ। କୋଲସ୍କାମରେ ଯୋଉଭଳି ଭାବରେ ଝାଡଖଣ୍ଡର ଏକ ଦୁର୍ନୀତି ହେଇଥିଲା, ଗୋଟେ କୋଲ ଆବଣ୍ଟନରେ ଦୁର୍ନୀତିକୁ ଅଭିଯୋଗ ଆସିଥିଲା, ଯୋଉଥିରେ କି କୋଲ ବିଭାଗର ଡିପାର୍ଟମେଣ୍ଟର ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ ଏ ଦୁଇ ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତା ସହିତ ଯିଏ ନେଇଥିଲେ ଆବଣ୍ଟନ, ଯିଏ ଗ୍ରହଣ କରିଥିଲେ କାଷ୍ଟ୍ରନ ଟେକ୍ନୋଲୋଜି, ତାର ଯିଏ ନିର୍ଦ୍ଦେଶକ ମହେନ୍ଦ୍ର ଅଗ୍ରୱାଲ, ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ କାଷ୍ଟ୍ରୋ ଟେକ୍ନୋଲୋଜି ଉପରେ 60 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶନାମା ଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏବଂ ସିବିଆଇ କୋର୍ଟ ଗତକାଲି ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ଯୋଉ ରାୟ ଦେଇଥିଲେ, ଯୋଉଥିରେ କି ଦୋଷୀ ସାବ୍ୟସ୍ତ ପୂର୍ବରୁ କରିସାରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ, ଏବଂ ତା ସହିତ ଗତକାଲି ନିର୍ଦ୍ଦେଶନାମାରେ ତାଙ୍କୁ 3 ବର୍ଷର ସଜା ଜେଲ ଦଣ୍ଡ ସହ ତାଙ୍କୁ 10 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶନାମା ଦେଇଥିଲେ, ଯାହାକି ପୁଣି ପୁନଶ୍ଚ ଚ୍ୟାଲେଞ୍ଜ ହୋଇଥିଲା ଦିଲ୍ଲୀ ହାଇକୋର୍ଟରେ। ଏବଂ ଦିଲ୍ଲୀ ହାଇକୋର୍ଟ ଆଜି ଲଗାମ ଲଗେଇଛନ୍ତି, ଗୋଟେ ରୋକ ଦେଇଛନ୍ତି, ସସ୍ପେଣ୍ଡ କରିଛନ୍ତି ଏଇ ନିର୍ଦ୍ଦେଶନାମା, ସିବିଆଇ ଜଜଙ୍କ ନିର୍ଦ୍ଦେଶନାମା ଉପରେ। ତେଣୁ ଆମେ କହିବା ଏହା ନିଶ୍ଚିତ ରୂପେ ଗୋଟେ ବଡ ଧରଣର ରିହାତି, ଗୋଟେ ଆଶ୍ୱସ୍ତି ମିଳିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ, ଯାହାକି 1999 ମସିହାର ଯୋଉ ଘଟଣାର ତଦନ୍ତ ଚାଲିଥିଲା ଏବଂ ସିବିଆଇ ତାର ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ସିବିଆଇ କୋର୍ଟ, ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀର ଗତକାଲି ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, 3 ବର୍ଷର ସଜା ସହିତ 10 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶନାମା ଦେଇଥିଲେ ଏବଂ ଆଜି ଦିଲ୍ଲୀ ହାଇକୋର୍ଟ ତା ଉପରେ ରୋକ ଲଗେଇଛନ୍ତି। ସନିତା,
ନିହାତି ଭାବରେ ବିଭୂତି, ଯେମିତି ଆପଣ କହିଲେ, ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବରୁ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଗତକାଲି ଦଣ୍ଡ ଶୁଣାଣି ହୋଇଥିଲା, 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ ଅଦାଲତ। ତେଣୁ ଦିଲ୍ଲୀପ ରାୟଙ୍କ ପାଇଁ ଅଡୁଆ ବଢିଥିଲା ଏବଂ ତାପରେ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ବର୍ତ୍ତମାନ ଏହି ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି, ନିହାତି ଭାବରେ ବଡ଼ ଆଶ୍ୱସ୍ତି ଦିଲ୍ଲୀପ ରାୟଙ୍କୁ ମିଳିଛି। କ'ଣ ସବୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ବା କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ, ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଅକ୍ଟୋବର 6 ତାରିଖରେ ଏ କେସ୍ରେ, ଯୋଉଥିରେ କି କ୍ରିମିନାଲ କନସ୍ପିରେନ୍ସି ଏବଂ criminal breach of trust, cheating, Prevention of Corruption ଆକ୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏ ଅଭିଯୁକ୍ତ ମାନଙ୍କୁ, ଯୋଉମାନେ କି ଅକ୍ଟୋବର 6ରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ପରେ ଅକ୍ଟୋବର 14 ତାରିଖରେ ସିବିଆଇ କୋର୍ଟ, ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ ଅଦାଲତ ଏହା ଉପରେ ରାୟ ଦେବାର ଥିଲା ଏବଂ ସେଇଦିନ 14 ତାରିଖରେ ପୁଣି ନିର୍ଦ୍ଦେଶନାମା ଦେଲେ ଯେ ଏଥିରେ ସମସ୍ତ ପକ୍ଷ ହାଜର ହେବା ପାଇଁ, ଏ ଯୋଉ ଅଭିଯୁକ୍ତ ମାନଙ୍କୁ ହାଜର କରିବା ପାଇଁ, ଯାହାଫଳରେ କି ଗତକାଲି 26 ତାରିଖରେ ଅଭିଯୁକ୍ତ ମାନେ ହାଜର ହେଇଥିଲେ ଏବଂ ହାଜର ହେବା ପରେ ତାଙ୍କ ନିର୍ଦ୍ଦେଶନାମା ଆସିଥିଲା, ଯୋଉ ନିର୍ଦ୍ଦେଶନାମାରେ ସେ 3 ବର୍ଷର ସଜା ସହ 10 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶନାମା ଦେଇଥିଲେ ଏବଂ ତା ସହିତ କାଷ୍ଟନ ଟେକ୍ନୋଲୋଜି ଉପରେ ମଧ୍ୟ 60 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶନାମା ଦିଆଯାଇଥିଲା। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି ମାମଲାଟି ଏବଂ ଏ ମାମଲାରେ ଦିଲ୍ଲୀ ହାଇକୋର୍ଟ ରୋକ ଲଗେଇଛନ୍ତି, ଲଗାମ ଲଗେଇଛନ୍ତି ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶନାମା ଉପରେ। ଏବଂ ଯେତେବେଳେ କୌଣସି ନିମ୍ନ ଅଦାଲତ କୌଣସି ନିର୍ଦ୍ଦେଶନାମା ଦେଇଥାଏ, ସେ ସମୟରେ 3 ମାସ ସମୟ ଥାଏ, ଯିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା କୌଣସି ପକ୍ଷ ଯିଏ ସନ୍ତୋଷ ପ୍ରକାଶ ନ କରିପାରନ୍ତି ଅଦାଲତଙ୍କ ରାୟ ଉପରେ, ସେ ହାୟର କୋର୍ଟକୁ ବା ଉପର କୋର୍ଟକୁ ଯାଇପାରନ୍ତି। ସେ କ୍ଷେତ୍ରରେ ଦିଲ୍ଲୀ ହାଇକୋର୍ଟରେ ଯେତେବେଳେ ମାମଲା ପହଞ୍ଚିଛି ଏବଂ ତୁରନ୍ତ ଏ ମାମଲା ଉପରେ ଲଗାମ ବା ଯୋଉ ନିର୍ଦ୍ଦେଶନାମା ଉପରେ ଗୋଟେ ରୋକ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏବଂ ବର୍ତ୍ତମାନ ଆମେ କହିପାରିବା ଯେ ଗୋଟେ ବଡ ଧରଣର ଆଶ୍ୱସ୍ତି ମିଳିଛି ଦିଲ୍ଲୀପ ରାୟଙ୍କୁ ଏବଂ ଦିଲ୍ଲୀ ହାଇକୋର୍ଟରେ ପରବର୍ତ୍ତୀ ସମୟରେ ଏ ଉପରେ ବିଚାର ହବ, ଶୁଣାଣି ହେବ ଏବଂ ସମସ୍ତ ସିବିଆଇ ମଧ୍ୟ ତାର ତଥ୍ୟ ଦାଖଲ କରିବ ଏବଂ ଦିଲ୍ଲୀ ହାଇକୋର୍ଟ ନିଶ୍ଚିତ ରୂପେ ଶୁଣାଣି କରିବେ ଏବଂ ଭବିଷ୍ୟତରେ ଏନେଇ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ଶୁଣାଣି
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କୋଇଲା ଦୁର୍ନୀତି ମାମଲାରେ ତାଙ୍କ ଯେଉଁ ଦଣ୍ଡାଦେଶ ହୋଇଥିଲା, ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ ଅଦାଲତ ଯେଉଁ ଦଣ୍ଡାଦେଶ ଶୁଣାଇଥିଲେ ତା ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତକାଲି 3 ବର୍ଷର ସଜା ଶୁଣାଇଥିଲେ ସିବିଆଇ ସ୍ୱତନ୍ତ୍ର ଅଦାଲତ। ପୁରୀରେ ଗୋସାଣୀ ଭସାଣୀ ପ୍ରକ୍ରିୟା ଆରମ୍ଭ। ଭସାଣୀ ଯୋଗୁଁ ଶ୍ରୀମନ୍ଦିରରୁ ମରିଚିକୋଟ ଛକ ଯାଏଁ 144 ଧାରା ଜାରି କରାଯାଇଛି। ବିସର୍ଜନ ଶେଷ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଦେବୀ ସଭା ପରେ ରାତିରେ କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଗୋସାଣୀ ଭସାଣୀ ପ୍ରକ୍ରିୟା ପୁରୀରେ ଆରମ୍ଭ ହୋଇଛି, କିଭଳି ଚାଲିଛି ଭସାଣୀ?
ଦେଖନ୍ତୁ ସୁନିତା, ପ୍ରତୀକ୍ଷା ଏବଂ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଯେଉଁ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଯେଉଁ ଗୋସାଣୀ, ତାହା ସମସ୍ତ ଗୋସାଣୀ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏକତ୍ରିତ ହୋଇସାରିଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖ ଭାଗର ଦୃଶ୍ୟ ଦେଖେଇବେ। ଶ୍ରୀକ୍ଷେତ୍ର ଯେଉଁ ପ୍ରମୁଖ ସାତ ସାହି ରହିଛି, ସାତ ସାହିର ବିଭିନ୍ନ ଜାଗା ଆଖଡ଼ା ଦ୍ୱାରା ପରିଚାଳିତ 40ରୁ ଉର୍ଦ୍ଧ୍ୱ ଗୋସାଣୀ ଚଳିତ ବର୍ଷ କୋଭିଡ-19 କଟକଣା ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ଏବଂ ଏହାକୁ ଦେବୀ ସଭା ବୋଲି କୁହାଯାଏ। ଯେହେତୁ ଶ୍ରୀମନ୍ଦିର ଯେତେବେଳେ ମହାଦୀପ ଉଠେ, ସେତେବେଳେ ହିଁ ସମସ୍ତ ଦେବୀ ବା ଗୋସାଣୀ ଏହାକୁ ଦର୍ଶନ କରିବା ପରେ ବିସର୍ଜିତ ହେବା ପାଇଁ ଯାଇଥାନ୍ତି। ତେଣୁ ପୁରୀର ଯେଉଁ ମୁଖ୍ୟ ଗୋସାଣୀ ଗୁଡ଼ିକ ରହିଛି, ସର୍ବବୃହତ୍ ଯେଉଁ ଗୋସାଣୀ ରହିଛି, ସର୍ବ ଉଚ୍ଚତା ବିଶିଷ୍ଟ ମା ବାରବାଟୀ ହୁଅନ୍ତୁ, ଗେଲବାଇ ହୁଅନ୍ତୁ, ବେଲବାଇ ହୁଅନ୍ତୁ, ଶୂନ୍ୟ ଗୋସାଣୀ, ଚକ୍ରଗୋଟ, ମହତେଶ୍ୱରୀ, ଏମାନେ ସମସ୍ତେ ନିଜ ନିଜର ଆସ୍ଥାନ ସହିତ ନିଜ ନିଜର ଯେଉଁମାନେ ପୂଜା କମିଟି ବା ଜାଗା ଆଖଡ଼ା କମିଟି କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ପହଞ୍ଚିଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଏହାକୁ ଦେବୀ ସଭା ବୋଲି ପୁରୀରେ କୁହାଯାଇଥାଏ। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ ଆମେ ଦେଖୁଛୁ, ସମସ୍ତ ଗୋସାଣୀ ପହଞ୍ଚି ଯାଇଛନ୍ତି। କିନ୍ତୁ ଏହି ସ୍ଥାନରେ ସବୁ ବର୍ଷ ଆମେ ଦେଖିଥାଉ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ, କୋଳାହଳମୟ ପରିବେଶ ଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ-19 କଟକଣା ରହିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଜାଗା ଆଖଡ଼ା କମିଟିମାନଙ୍କୁ କେବଳ 7 ଜଣ ଲେଖାଏଙ୍କୁ ଅନୁମତି ମିଳିଛି। ଏବଂ ଯେତେବେଳେ ଶ୍ରୀମନ୍ଦିରରେ ବର୍ତ୍ତମାନ ଯାହା ନୀତି ଚାଲିଛି, ବର୍ତ୍ତମାନ ସନ୍ଧ୍ୟା ଧୂପ ଚାଲିଛି ଏବଂ ସନ୍ଧ୍ୟା ଧୂପ ସରିବା ପରେ ଯେତେବେଳେ ମହାଆଳତୀ ଉଠିବ, ମହାଦୀପ ଉଠିବା ପରେ ହିଁ ସମସ୍ତ ଗୋସାଣୀ ଶୋଭାଯାତ୍ରା, ବିସର୍ଜନ ଶୋଭାଯାତ୍ରା ଦେବେ, ଅର୍ଥାତ୍ ମାଆଙ୍କୁ ମେଲାଣି ଦିଆଯିବ। ମଙ୍ଗଳାଘାଟଠାରେ ଯେଉଁ କୃତ୍ରିମ ପୋଖରୀ କରାଯାଇଛି ପ୍ରଦୂଷଣ ମୁକ୍ତ କରିବା ପାଇଁ, ସେଠାରେ ହିଁ ସମସ୍ତ ଗୋସାଣୀଙ୍କୁ ବିସର୍ଜନ କରାଯିବାର ଯେଉଁ ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ କରି ମରିଚିକୋଟ ଛକ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ନିକଟକୁ ଆସିବାକୁ ସୁଯୋଗ ଦିଆଯାଉ ନାହିଁ ଏବଂ ସମସ୍ତ ଗୋସାଣୀ କ୍ରମାନ୍ୱୟରେ ଆମେ ଦେଖୁଛୁ ଉପସ୍ଥିତ ଅଛନ୍ତି ଏବଂ କେବଳ ଯେଉଁମାନେ ଜାଗା ଆଖଡ଼ା କମିଟିର କର୍ମକର୍ତ୍ତା 7 ଜଣ ଲେଖାଏଁ ସେମାନଙ୍କୁ ରହିବାର ସୁଯୋଗ ଦିଆଯାଇଛି। ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ବିଭିନ୍ନ ଥାନାର ଅଧିକାରୀ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଭଳି ଭାବରେ କୋଭିଡ-19 କଟକଣାକୁ ପାଳନ କରାଯାଇପାରିବ, ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, ଏସବୁ ସତ୍ତ୍ୱେ ପୁରୀର ଯେଉଁ ପରମ୍ପରା, ଭିନ୍ନ ପରମ୍ପରା, ଅନନ୍ୟ ପରମ୍ପରା ଯେଉଁ ଗୋସାଣୀ, ତାହା ଚଳିତ ବର୍ଷ ମଧ୍ୟ ଯେଉଁ ସନ୍ଦେହ ଥିଲା ଯେ ହେବ କି ନାହିଁ ନେଇକି ଶେଷରେ ପରିସମାପ୍ତି ଘଟିଛି। ସମସ୍ତ ଗୋସାଣୀ ଏକତ୍ରିତ ହୋଇଛନ୍ତି। ଯେହେତୁ ପରମ୍ପରା ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏକତ୍ରିତ ହେବେ ଏବଂ ଏଠାରେ ଦେବୀ ସଭାର ଆୟୋଜନ କରାଯାଇଥାଏ। ଏହାପରେ ହିଁ ସମସ୍ତ ଗୋସାଣୀ ବିସର୍ଜିତ ହେବା ପାଇଁ ଯିବେ ମଙ୍ଗଳାଘାଟକୁ।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଲେନ୍ଦ୍ର ଆଚାର୍ଯ୍ୟ, ମୋ ପୁରୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁରୀରେ ଗୋସାଣୀ ଭସାଣୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଠାରୁ ମରିଚିକୋଟ ଛକ ଯାଏଁ 144 ଧାରା ଲାଗୁ କରାଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରେ ମହାସପ୍ତମୀଠାରୁ ବିଜୟାଦଶମୀ ପର୍ଯ୍ୟନ୍ତ ପାରମ୍ପରିକ ରୀତିନୀତି ଅନୁଯାୟୀ ତ୍ରିଦିନାତ୍ମକ ପୂଜାର୍ଚ୍ଚନା କରାଯାଇଛି। ମାଙ୍କୁ ଭିନ୍ନ ଭିନ୍ନ ରୂପରେ ସଜାଯାଇ ରାଜାଙ୍କ ସମୟରୁ ବ୍ୟବହୃତ ଖଣ୍ଡାଗୁଡ଼ିକ ଅସ୍ତ୍ର ଭଣ୍ଡାରରେ ରଖାଯାଇଥାଏ। ରାତିରେ ଷୋଡ଼ଶୋପଚାର ପୂଜାର୍ଚ୍ଚନା କରାଯାଇଥାଏ। ଖିଚିଂ ମନ୍ଦିରର ସ୍ୱତନ୍ତ୍ର ପରମ୍ପରା ରହିଛି। ଖିଚିଂ ମନ୍ଦିରରେ ପୂଜା ପାଉଛନ୍ତି ମା କିଚକେଶ୍ୱରୀ ଠାକୁରାଣୀ ଏବଂ ଚନ୍ଦ୍ରଶେଖର ମହାଦେବ। ପାରମ୍ପରିକ ରୀତି ଏବଂ ନୀତି ଅନୁସାରେ ତ୍ରିଦିନାତ୍ମକ ପୂଜାର୍ଚ୍ଚନା କରାଯାଇଥାଏ। ପୂଜାର୍ଚ୍ଚନାର ସମସ୍ତ ଖର୍ଚ୍ଚ ମନ୍ଦିରର ଟ୍ରଷ୍ଟି ବା କରଞ୍ଜିଆ ଉପଜିଲ୍ଲାପାଳ ବହନ କରିଥାନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିନା ଭକ୍ତରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥିଲା। ଦୁର୍ଗାପୂଜା ସମୟରେ 3 ଦିନ ମାଛ ଭୋଗ ଲାଗିଥାଏ। ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।